ଆଜି ପବିତ୍ର ମାଘ ସପ୍ତମୀ। ବିଭିନ୍ନ ପବିତ୍ର ଜଳାଶୟରେ ପବିତ୍ର ମାଘ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗାରେ ସ୍ନାନ କଲେ ହଜାର ହଜାର ଭକ୍ତ। ଏପଟେ ଭୁବନେଶ୍ୱରରେ ଆଜିଠୁ ଖଣ୍ଡଗିରି ମେଳା ଯାତ୍ରାରେ ଦୁଲୁକିବ ପୁରା ଅଞ୍ଚଳ। ଜମି ବିବାଦରୁ ଗୋଷ୍ଠୀ ସଂଘର୍ଷ। କଟକ ଜିଲ୍ଲା ଆଠଗଡ଼ ଥାନା ବଉଳପଦା ଗାଁରେ ଗୋଷ୍ଠୀ ସଂଘର୍ଷ। ଖଣ୍ଡା ଭୁଜାଲିରେ ପରସ୍ପରକୁ ଆକ୍ରମଣ। ଉଭୟ ପକ୍ଷର 5 ଜଣ ଆହତ। ମେଡିକାଲରେ ଭର୍ତ୍ତି। ଉତ୍ତେଜନାକୁ ଦେଖି ପୋଲିସ ମୁତୟନ। ଆସନ୍ତାକାଲି 77ତମ ଗଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହେବ ଭାରତର ଶୌର୍ଯ୍ୟ ଓ ଶକ୍ତି। ଗଣତନ୍ତ୍ର ଦିବସ ପରେଡ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଭାରତ ଉପରେ ନରମ ମନୋଭାବ ଦେଖାଇଲେ ଟ୍ରମ୍ପ। ରୁଷରୁ ତେଲ ଆମଦାନୀ କମିଥିବାରୁ ଟାରିଫ ହ୍ରାସ କରିବାର ସଂକେତ। ସେପଟେ ଟାର୍ଗେଟରେ କାନାଡା। 100% ଟାରିଫ ଲଗାଇବାକୁ ଧମକ। ଚୀନ ସହିତ କାନାଡାର ବାଣିଜ୍ୟ ଚୁକ୍ତିକୁ ନେଇ ଖପ୍ପା ଟ୍ରମ୍ପ। ଏଣିକି ନିଜ ସୁରକ୍ଷା ନିଜେ କରିବେ ଛାତ୍ରୀ। କଲେଜରେ ଦିଆଯାଉଛି ଆତ୍ମସୁରକ୍ଷା ତାଲିମ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କୋଙ୍କରଡ଼ା କଲେଜ ଛାତ୍ରୀଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ। ବଢ଼ିଛି ଝିଅଙ୍କ ଆତ୍ମବିଶ୍ୱାସ। ରୋଡ ରୋମିଓଙ୍କୁ କରିବେ ସାବାଡ଼। ଉପରକୁ ଉଠିବ ପାରା, କମିବ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 3 ଦିନରେ ତାପମାତ୍ରା ବଢ଼ିବ 2ରୁ 3 ଡିଗ୍ରୀ। ଅନୁଭୂତ ହେବ ଗରମ। ଉପକୂଳ ଓ କେତେକ ଆଭ୍ୟନ୍ତରୀଣ 13 ଜିଲ୍ଲାକୁ କୁହୁଡ଼ି ସତର୍କତା। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ଆଜି ଗୌହାଟୀରେ ହେବ ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍। ଆଉ ଏକ ରୋମାଞ୍ଚକର ମୁକାବିଲା ଆଶାରେ ଫ୍ୟାନ୍। ଆସନ୍ତା ମାସରେ ହେବାକୁ ଥିବା ବିଶ୍ୱକପ୍ ପାଇଁ କମ୍ବିନେସନ ଖୋଜୁଛି ଟିମ୍ ଇଣ୍ଡିଆ।